ଆଜି ବଡ଼ ମୋର ସୌଭାଗ୍ୟର ଦିନ। ଶୁଣୁଛି ମୁଁ କର୍ଣ୍ଣେ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ? ସାକ୍ଷାତ କରା ପବନ କୁମାର।
ଆସନ୍ତୁ ପ୍ରଭୁ, ଏହି ଅଳ୍ପ ଦିନ ହୋଇବ ସାକ୍ଷାତ।
ତେବେ ଚାଲ ହନୁମାନ।
ହେ ବଂଶୀ ସୁଶର, ଏ ପର୍ଯ୍ୟନ୍ତ ହୋଇ କିମ୍ପଣ ଫେରିଲା? କହ, କି କାରଣ ହୋଇଲା ବିଳମ୍ବ?
ହେ କପୀଶ,
ଚିନ୍ତା କିଛି ନ କରନ୍ତୁ ମାନେ।
ଅଳ୍ପ ସମୟରେ ଜଣାଯିବ ସମସ୍ତ ଘଟଣା।
ମାମା! ମାମା! ଆଜିଠାରୁ ଶତ୍ରୁ ଚିନ୍ତା ହୋଇଲା ଅନ୍ତର। ଅଯୋଧ୍ୟା ଦେଶର ରାଜପୁତ୍ର ନାମୟଙ୍କ ଶ୍ରୀରାମ ଲକ୍ଷ୍ମଣ ପିତା ସତ୍ୟ ପାଇ ଆସିଥିଲେ ବନେ, ସଙ୍ଗରେ ଜନକ କୁମାରୀ। ଯୁଗଳ ଆସରେ ବନେ ଗଲେ ଦୁଇ ଭାଇ। ଲଙ୍କାର ରାବଣ ଧରି ଦେଖ ଚୋରାଇ ଜାନକୀ ଦେବୀକୁ କିପରି ପାଇବେ ବୋଲି ସୀତାଙ୍କ ଭରତ ଆସିଛନ୍ତି ତମ ପାଖେ ଥାଇ। ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ କରୁଛି ଶ୍ରୀପାଦେ। ଧନ୍ୟ ହୋଇ ପାଇ ତମ ଦର୍ଶନ, ହେ ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ବଲ୍ଲଭ। ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ସୃଷ୍ଟ ଭଇବର ବଳେ କିଷ୍କିନ୍ଧା ରାଜା ବିନା ଦୋଷ ରାକ୍ଷୀ ମତେ କରିଲା ଅନ୍ତର। କପିକ ମୋର ବଳ ଅଛି ହଏ, ତାରି ଭୟ ଋଷ୍ୟମୂକ ପର୍ବତେ ହଂସ କରିଅଛି ବାସ। ଆଜି ପାଇ ସାକ୍ଷାତ ତୁମ୍ଭର ବହୁ ଆଶା ଜାଗିଛି ହୃଦୟରେ ମୋର।
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଧେ ଥିଲେ ମୋର ଧନୁ ଶରାସନ, ସଙ୍ଗରେ ଥିଲେ ମୋର ସାନୁଜ ଲକ୍ଷ୍ମଣ। ତୋ ଶତ୍ରୁ ଏକା ବାଣେ କରିବି ନିପାତ। ବାଳିକୁ ମାରିଣ କିଷ୍କିନ୍ଧାରେ କରାଇବି ରାଜା। ରୋମାକୁ ଭୋଗିବ ତୁମେ ମହା ଆନନ୍ଦରେ।
ପ୍ରଭୁ, ଠିକ ଚିନ୍ତା କରୁଛନ୍ତି ପଣ। ମହାପ୍ରତାପୀ ସେ କିଷ୍କିନ୍ଧା ରାଜା ଯୁଦ୍ଧ ତାକୁ ନ ପାରିବ ଦିନେ। ଏକ ଶହ ସପ୍ତଶହ ଯଦି କରିବ ଖଣ୍ଡନ, ତେବେ ଯାଇ ଯୁଦ୍ଧରେ ଜିତିବ ସେଇ ମହାପ୍ରତାପୀ ବାଳିକୁ। ହଜାର ହଜାର 90 ଦଶ ଗୀତ ଭୋଗୁଛ ଆପଣ।
ହେ କପୀଶ, ଏଇ ସାମାନ୍ୟ କଥାକୁ କିମ୍ବା କରୁଛ ଭାବନା? ଏଇ ଦେଖ, ତମ ଆଗରେ ମୁଁ ଶତ୍ରୁ ସାରା କରୁଛି ଛେଦନ। ଲକ୍ଷ୍ମଣ, ଅଗ୍ନି ସଂଯୋଗ କର।
ମୈତ୍ରତା ସ୍ଥାପନ କରି ତୁମରି ସଙ୍ଗରେ କିପରି ଲଭିବି ମୁଁ ଜନକ କୁମାରୀ, ଏଇ କଥା କରନ୍ତୁ ବିଚାର।
ମିତ୍ର, ମିତ୍ର ତମ ପୁରକର ଚତୁର୍ଥକ ପଠାଇବ ବାନର ସୈନ୍ୟକୁ, ବାନରଟିକୁ ଫୁଟାଇବ ଖଣ୍ଡ ଖଣ୍ଡ କରେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଯାଇଯିବ ସୀତା ନିଶ୍ଚୟ ଖୋଜି କରିବ ପ୍ରଦାନ। ନଚେତ୍ ଲଙ୍କା କଟକକୁ ଅସୁର ବଂଶକୁ କରିଲା ନିପାତ, ଆଣିବି ମୁଁ ଜନକ ମନ୍ଦିରେ। ପ୍ରଭୁ, ଦିଅନ୍ତୁ ଆଦେଶ। ବିସ୍ତାର କରି ଦେବ ହସ୍ତ ଆସିଅଛ କୁନ୍ତଗଣ କରିବି ସହର କହିଥିବା ସୀତା ଠାକୁରାଣୀ ବସାଇବ ପୃଷ୍ଠ ଦେଶେ। ହରି ରାମ ରାମ ଆଣିବି ସେ ଛାମୁରେ ତମ।
ଧନ୍ୟ ହେ ମାରୁତି, ଧନ୍ୟ ତମ ବାହୁର ବିକ୍ରମ। ଦୈବ ଯୋଗେ ତୁମ୍ଭେ ହୋଇଲ ସାକ୍ଷାତ, ଦେବ କାର୍ଯ୍ୟ ହୋଇବ ତତ୍ପର। ଭାଇ, ଏଣିକି କି ଉପାୟ କରିବା ତା ଶୀଘ୍ର ପ୍ରକାଶ କରନ୍ତୁ।
ମିତ୍ର, ତମ ଶତ୍ରୁ ବାଳିକୁ କରିଣ ଦହନ, ତାପରେ ବୁଝିବା ଏଇ ସମସ୍ତ ଘଟଣା। ଯାଅ ମିତ୍ର, ବାଳି ସଙ୍ଗେ ତୁମେ।